ମାନ୍ୟବର ଉପବାଚସ୍ପତି ମହୋଦୟ, ଆଜି ସ୍ୱାସ୍ଥ୍ୟ ବିଭାଗ ପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ବଜେଟକୁ ସମର୍ଥନ କରି ମୁଁ ଏଠାରେ ଉପସ୍ଥିତ ହୋଇଛି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି, କାରଣ ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ଦାବି ଥିଲା ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ନିମନ୍ତେ, ଯାହାକି ପୂର୍ବ ସରକାର ସମୟରେ ହୋଇପାରିନଥିଲା, କିନ୍ତୁ ମାତ୍ର 9 ମାସର ସରକାର ଇଏ ଭଦ୍ରକବାସୀଙ୍କର ଯେଉଁ ଦୀର୍ଘ ଦିନର ଦାବିକୁ ଉପଯୁକ୍ତ ମନେକରି ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ଘୋଷଣା ପାଇଁ ଘୋଷଣା କରିଥିବାରୁ ଆଉ ଥରେ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ବରିଷ୍ଠ ବିରୋଧୀ ଦଳର ସଦସ୍ୟମାନେ 24 ବର୍ଷର ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କ'ଣ କ'ଣ ସବୁ କରିଛନ୍ତି, ସେ ସଫଳତା ସବୁ ଆମକୁ ଗଣାଉଥିଲେ। ବରିଷ୍ଠ ସଦସ୍ୟମାନେ ଯଦି ଲବିରେ ଥିବେ ନିଶ୍ଚିନ୍ତ ଶୁଣିବେ। ଆହୁରି କିଛି ସଫଳତା ମଧ୍ୟ ସେ ଆମ ମଧ୍ୟରୁ ଛାଡ଼ି ଚାଲି ଯାଇଛନ୍ତି, କହିନାହାନ୍ତି, ତାହାକୁ ମୁଁ ଉପଯୁକ୍ତ ମନେ କରୁଛି, ଗୃହ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ସିଏଜି ରିପୋର୍ଟ ଅନୁଯାୟୀ 35% ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଜରୁରୀ ଉପକରଣ ନାହିଁ। ମାତୃ ଏବଂ ଶିଶୁ ମୃତ୍ୟୁ ହାରରେ ବିଫଳତା। ବିଜେଡି ଶାସନ ସମୟରେ ମାତୃ ମୃତ୍ୟୁହାର MMR 130ରେ ସ୍ଥିର ଥିବାବେଳେ ଜାତୀୟ ହାର ଥିଲା 97। କର୍ମଚାରୀଙ୍କର ଘୋର ସଙ୍କଟ। କୋଭିଡ଼-19 ପରିଚାଳନାରେ ବିଫଳତା। ସ୍ୱାସ୍ଥ୍ୟ ବଜେଟ୍ ବିଜେଡି ସରକାରର ନିନ୍ଦନୀୟ। ବିଜେଡି ସରକାର ସ୍ୱାସ୍ଥ୍ୟ ଖାତାକୁ ଜିଡିପିର 1% ଅନୁଦାନ ଦେଇଥିଲେ, ଯେଉଁଟାକି ବରିଷ୍ଠ ସଦସ୍ୟ ରାଜା ସ୍ୱାଇଁ କହୁଥିଲେ ଆମର ବଜେଟରେ ଜିଡିପିରେ 2%, 2.8% ରହିଛି, କିନ୍ତୁ ତାଙ୍କ ସରକାର ସମୟରେ ଜିଡିପି ଥିଲା 1.2%। ଆହୁରି ମଧ୍ୟ ଏଇଭଳି ଅନେକ କଥା ଅଛି, ଆପଣମାନେ ମଧ୍ୟ ସମସ୍ତେ ସଦସ୍ୟ ହୃଦୟଙ୍ଗମ କରିଥିବେ। ଯେତେବେଳେ ଆମେ କୌଣସି ସରକାରୀ ହସ୍ପିଟାଲକୁ ଯାଉଛୁ, ସେଠି ଡାକ୍ତରମାନଙ୍କର ଘୋର ଅଭାବ, ନର୍ସମାନଙ୍କର ଅଭାବ। ଆଉ ଗୋଟେ ଭଲ କାମ ସେମାନେ କରିଛନ୍ତି, ଯେଉଁ ସୁରକ୍ଷା କର୍ମୀ ଆଉ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ସେମାନେ ପଦୋନ୍ନତି ଦେଇଛନ୍ତି। ଯେଉଁମାନେ ଆପଣ ଓଟିକି ଯାଇଥିବେ ଦେଖିଥିବେ, ଅନେକ ଓଟିରେ ସୁରକ୍ଷା କର୍ମଚାରୀ ଏବଂ ଯେଉଁମାନେ ସଫେଇ କର୍ମଚାରୀ ସେମାନେ କମ୍ପାଉଣ୍ଡର ଏବଂ ଡାକ୍ତର ଭୂମିକା ଗ୍ରହଣ କରନ୍ତି। ଇଏ ହେଲା ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାର ନଗ୍ନ ଚିତ୍ର। କହିବା ପାଇଁ ଦୁଃଖ ପ୍ରକାଶ କରୁଛି, ଯେତେବେଳେ କୋଭିଡ଼ ସମୟରେ ବାପା ନିଜ ପୁଅ ପାଖକୁ ଯାଉନଥିଲା, ଯେତେବେଳେ ସ୍ୱାମୀ ନିଜ ସ୍ତ୍ରୀ ପାଖକୁ ଯାଉନଥିଲା, ଭାଇ ଭଉଣୀ ପାଖକୁ ଯାଉନଥିଲା, ସେ ସମୟରେ ବିଗତ ସରକାର 3000 ଫାର୍ମାସିଷ୍ଟ ଯେଉଁମାନେ ତାଙ୍କୁ କାମରେ ନିୟୋଜିତ କଲା, ଯେଉଁ ମେଲ୍ ହେଲ୍ଥ ୱାର୍କର ଏବଂ ଫିମେଲ୍ ହେଲ୍ଥ ୱାର୍କରଙ୍କୁ, ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ପତ୍ର ମାଧ୍ୟମରେ ପ୍ରକାଶ କରିଥିଲେ, ଯେଉଁମାନେ 100 ଦିନ କାମ କାର୍ଯ୍ୟ କରିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। କିନ୍ତୁ ଆଜି ଏ ଗୃହରେ ମୁଁ ପ୍ରକାଶ କରିବାକୁ ଚାହୁଁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରୁଛି, ପାଖାପାଖି 3000 ଫାର୍ମାସିଷ୍ଟ ଯେଉଁମାନେ ବିପଦ ସମୟରେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାର ଠାରୁ ଦୂରରେ ରହି ଆମମାନଙ୍କୁ ସେବା ଯୋଗାଇଥିଲେ, ଆଜି ସେମାନେ ରାସ୍ତା ଉପରେ। ମୁଁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେଉଁ ଫାର୍ମାସିଷ୍ଟ ଆଗାମୀ ଦିନରେ ନିଯୁକ୍ତି ହେବାକୁ ଯାଉଛନ୍ତି ସେଇ 3000 ବ୍ୟକ୍ତିଙ୍କୁ ଚିହ୍ନଟ କରି ପ୍ରଥମ ଅଗ୍ରାଧିକାର ଦିଆଗଲେ ନିଶ୍ଚିନ୍ତ ଏହା ସେମାନଙ୍କ ପାଇଁ ଏବଂ ସେମାନଙ୍କ ପରିବାର ପାଇଁ କୁଶଳ ମଙ୍ଗଳ ହେବ। ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା। ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ। ବିକଶିତ ଓଡ଼ିଶା ଗଠନ ପାଇଁ ଏହା ହିଁ ଆମର ଦୃଷ୍ଟିକୋଣ। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କର ଉପଲବ୍ଧ ଗୁରୁତ୍ୱପୂର୍ଣ୍ଣ।
ଏହାକୁ ସୁନିଶ୍ଚିତ କରିବା ପାଇଁ 5000ରୁ ଅଧିକ ଡକ୍ଟର ନିଯୁକ୍ତି ଦେବାକୁ ଆମ ସରକାର ଯାଉଅଛି। ସେହିପରି ଆମ ରାଜ୍ୟର ସମସ୍ତ ଖାଲି ପଡ଼ିଥିବା ପାରାମେଡ଼ିକ୍ସ ପଦବୀ ପୂରଣ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆମ ସରକାର ଯେଉଁ କଥା ବରିଷ୍ଠ ସଦସ୍ୟ କହୁଥିଲେ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଇଏ ଯୋଜନାଟି ଯେତେବେଳେ ଅନେକ ରାଜ୍ୟରେ ଲାଗୁ କରିଛନ୍ତି ରାଜ୍ୟ ସରକାରମାନେ, 2018 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ଏପରି ଏକ ଯୋଜନା ଆଣିଲେ, ସେ ସମୟରେ ସରକାର ଏ ଯୋଜନାକୁ କ'ଣ ପାଇଁ ଲାଗୁ କଲେ ନାହିଁ, ତାର ମଧ୍ୟ ଉତ୍ତର ଆମେ ଆପଣଙ୍କ ନିକଟରୁ ଚାହୁଁଛୁ। କାରଣ 500 କୋଟି ଟଙ୍କାର ଯେଉଁ ବର୍ଷକୁ ଯେଉଁ ଆର୍ଥିକ ବୋଝ ଏ ରାଜ୍ୟ ରାଜକୋଷରୁ ଯେଉଁ ଯାଇଛି, ତା ପାଇଁ ଦାୟୀ କିଏ? ଯେତେବେଳେ କେନ୍ଦ୍ର 500 କୋଟି ଟଙ୍କା ଅନୁଦାନ ଦେବ, କିନ୍ତୁ ସେ ସମୟରେ ଇଏ ସରକାର ତାକୁ କାହିଁକି ଲାଗୁ କରୁନଥିଲେ? ଆଜି ଦେଖନ୍ତୁ, 900 ହସ୍ପିଟାଲରୁ ଆଜି ଆମେ 29 ହସ୍ପିଟାଲରେ ସାଧାରଣ ଲୋକଟିଏ ସେବା ପାଇପାରିବ। ଯେଉଁମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟମାନଙ୍କରେ କାମ କରୁଛନ୍ତି, ଆଜି ସେମାନଙ୍କ ପାଇଁ ଇଏ ଯୋଜନା ନିଶ୍ଚିନ୍ତ ସଫଳ ସାବ୍ୟସ୍ତ ହେବ। କାରଣ ଯେଉଁମାନେ ଦୂର ଦୂରାନ୍ତରେ ରହୁଛନ୍ତି, ସେମାନେ ଓଡ଼ିଶାରେ ଆସି ଚିକିତ୍ସା ହେବା ସମ୍ଭବପର ନୁହେଁ। ଉପବାଚସ୍ପତି ମହୋଦୟ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଭାରତୀୟ ଜନସ୍ୱାସ୍ଥ୍ୟ ମାନଦଣ୍ଡ ଅନୁଯାୟୀ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା, ମାଗଣା ଔଷଧ ପ୍ରଦାନ, ସିଟି, ଏମ୍ଆର୍ଆଇ ସମେତ ନିଦାନ ସେବା, ମାଗଣା ଡାୟାଲିସିସ୍ ସେବା, ରକ୍ତଦାନ ଓ ଆମ୍ବୁଲାନ୍ସ ସେବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ଏଥିପାଇଁ 2091 କୋଟି ଟଙ୍କା ଆବଣ୍ଟନ ପ୍ରସ୍ତାବ ମଧ୍ୟ ରହିଛି। ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ପର୍ଯ୍ୟାୟକ୍ରମେ ନୂତନ ଭେଷଜ ଓ ଡେଣ୍ଟାଲ ମହାବିଦ୍ୟାଳୟ, 24 ବର୍ଷର ସରକାର ମାତ୍ର ଗୋଟିଏ ଡେଣ୍ଟାଲ କଲେଜ ଥିଲା, କିନ୍ତୁ ନୂତନ ସରକାର ଆଗାମୀ ଦିନରେ ଇଏ ଗୋଟିଏକୁ ନିଶ୍ଚିନ୍ତ ଯୋଜନା କରୁଛି କିପରି 5ଟି 6ଟି ଡେଣ୍ଟାଲ କଲେଜ ମଧ୍ୟ ଓଡ଼ିଶାରେ ହୋଇପାରିବ। କର୍କଟ ରୋଗର ପ୍ରାରମ୍ଭିକ ଚିହ୍ନଟ ଏବଂ କର୍କଟ ରୋଗ ଚିକିତ୍ସା ସେବା ପ୍ରଦାନ ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। 2025-26 ପାଇଁ ଏହି ଯୋଜନା ଅଧୀନରେ 211 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି। ଦୁର୍ଗମ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁବିଧା ଯୋଗାଇବା ପାଇଁ PPP ମୋଡ଼ରେ ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେଉଁଥିପାଇଁ 26 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ ହୋଇଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ଯେଉଁ କଥା ବରିଷ୍ଠ ସଦସ୍ୟ ରାଜାଭାଇ କହୁଥିଲେ, କୋଭିଡ଼ ସମୟରେ ସାରା ଭାରତବର୍ଷକୁ ଓଡ଼ିଶା ଅମ୍ଳଜାନ ଅକ୍ସିଜେନ୍ ପ୍ରଦାନ କରୁଥିଲା। ମୁଁ ସାରା ଭାରତବର୍ଷ କଥା କହିବି ନାହିଁ, ମୁଁ ମୋର ଜିଲ୍ଲାର କଥା କହିବି, ମୋର ହେଡ଼କ୍ୱାର୍ଟର କଥା କହିବି। ସେ କୋଭିଡ଼ ସମୟରେ ମୁଁ ଗୋଟେ ସାମାଜିକ ଅନୁଷ୍ଠାନରୁ ପ୍ରତିନିଧିତ୍ୱ କରେ। ସେ ସମୟରେ ଅକ୍ସିଜେନ୍ ଉପକରଣ ଅଭାବ ଥିଲା। ଆମେ ମଧ୍ୟ ଜିଲ୍ଲାପାଳ ନିକଟରୁ ଅନୁମତି ନେଇଥିଲୁ। 5ଟି ଅକ୍ସିଜେନ୍ ଉପକରଣ ଜିଲ୍ଲାପାଳ ଅନୁମତି ଦେଲା ପରେ ଆମେ ତାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେବା ପାଇଁ ଯାଇଥିଲୁ। କିନ୍ତୁ ସେ ସମୟରେ ଯିଏ ବିଧାୟକ ଥିଲେ, ତାଙ୍କ ଇଙ୍ଗିତରେ ଜିଲ୍ଲାପାଳ ମଧ୍ୟ ସେ ଅକ୍ସିଜେନ୍ ଉପକରଣ ଗ୍ରହଣ କଲେ ନାହିଁ। ୟାଠାରୁ ଲଜ୍ଜିତ ହୀନ ମାନସିକତା କ'ଣ ହେଇପାରେ, ଆମେ ସମସ୍ତେ ଏ ଗୃହରେ ଚିନ୍ତା କରିବା ଆବଶ୍ୟକତା ଅଛି। ତେଣୁ ଇଏ ଲୋକଙ୍କର ସରକାର। ଆଜି ଇଏ ଯେଉଁ ପ୍ରସ୍ତାବ ଆସିଛି, ଇଏ ଯେଉଁ ବଜେଟ୍ ଆସିଛି, ଇଏ ବଜେଟକୁ ସହୃଦୟରେ ମୁଁ ଏ ବଜେଟକୁ ସମର୍ଥନ କରୁଛି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ବଜେଟ୍ ଏକ ଲୋକାଭିମୁଖୀ ବଜେଟ୍ ଏବଂ ଜନକଲ୍ୟାଣକାରୀ ଯୋଜନା ହେବ। ଧନ୍ୟବାଦ।
ମାନ୍ୟବର ବିଧାୟକ।